ପକେଟନ୍ତୁ।
ଛୁଆ ପଳେଇଲେଣି ନା ଅଛନ୍ତି? ଛୁଆ ଗଲେଣି? ଯାଇଛନ୍ତି ନା? ନାଇଁ। କେତେ ଥର ହେଲା ଘୁରିଲ? କେତେ ଥର?
କେତେଟା ଆସିଲେ?
ତମର ହାତୀ ଆମର ସାନ ଭାଇ ମନ୍ଦିର ଆଗରେ ଠିଆ ହେଇଛି। ତମ ଛୁଆକୁ ତାକୁ ଆସି ଏଠି ଦେଖାଯାଅ। ମନ୍ଦିର ଆଗରେ ଯେଉଁମାନେ ଠିଆ ହେଇଛନ୍ତି, ଦୟାକରି ସାଇଡ୍ ଦେଇଦିଅନ୍ତୁ। ମନ୍ଦିର ଆଗରେ କାଉଡ଼ି ମହନ୍ତ ଯିବା ବାଟରେ ଯେଉଁମାନେ ଠିଆ ହେଇଛନ୍ତି, ଦୟାକରି ତାଙ୍କୁ ସାଇଡ୍ ଦିଅନ୍ତୁ। ସେମାନେ ମନ୍ଦିର ଚାରି ପ୍ରକାର ପରିକ୍ରମା କରିବେ। ମନ୍ଦିର ଭିତରେ ଯେଉଁମାନେ ଠାକୁର ଦର୍ଶନ ସାରି ସାରିଲେଣି, ସେମାନେ ବାହାରକୁ ପଳେଇ ଆସନ୍ତୁ। ଯେଉଁମାନେ ପ୍ରସାଦ ସେବନ କରୁଛନ୍ତି, ଦୟାକରି ସେମାନେ ସେମାନଙ୍କର ଅଇଁଠା ଟିକେ ପତ୍ର ଭିତରକୁ ରଖି ପତ୍ରଟିକୁ ଡଷ୍ଟବିନରେ ପକେଇ ଦିଅନ୍ତୁ। ଆମକୁ ଟିକେ ସଫା କରିବା ପାଇଁ ଅସୁବିଧା ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଖାଇସାରିଲା ପରେ ସେଠାର ଅଇଁଠା ସେ ଭିତର ପତ୍ର ଭିତରକୁ ନେଇ ଆସନ୍ତୁ, ନେଇ ପକେଇ ଦିଅନ୍ତୁ। ଯେଉଁମାନେ ଖାଇସାରିଛନ୍ତି, ନିଜର ଅଇଁଠା ଟିକେ ଦୟାକରି ପତ୍ର ଭିତରେ ତୋଳି ଦିଅନ୍ତୁ, ତାକୁ ବାହାରେ ଡଷ୍ଟବିନରେ ପକେଇ ଦିଅନ୍ତୁ।
ନଡ଼ିଆ ନେବ ଭାଇ।